ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ସ୍ୱାଗତ, ଆନ୍ତରିକ ଅଭିନନ୍ଦନ। ଦୁର୍ଗା ପୂଜା ଭାରତର ଏକ ବାର୍ଷିକ ଉତ୍ସବ। ସବୁ ବର୍ଷ ଶରତ ଋତୁରେ ଏହା ପାଳନ କରାଯାଏ। ଆଶ୍ୱିନ ମାସ ଶୁକ୍ଳପକ୍ଷରେ ଦଶମୀ ତିଥିରେ ଦଶହରା। ମହିଷାସୁରକୁ ଏହି ଦଶମୀ ତିଥିରେ ମାତା ଦୁର୍ଗା ଦେବୀ ବଧ କରିଥିଲେ। ଅସତ୍ୟ ଅନ୍ୟାୟ ଠାରୁ ବିଜୟ ପ୍ରାପ୍ତ କରିଥିବାରୁ ତାକୁ ବିଜୟା ଦଶମୀ ନାମରେ ନାମିତ କରାଯାଇଛି। ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣ ଠାରୁ ଏହି ପବିତ୍ର ତିଥିରେ ବିଜୟ ଲାଭ କରିଥିଲେ ବୋଲି ପୌରାଣିକ ମତବାଦ ମଧ୍ୟ ରହିଛି। ଦଶମୀ ତିଥିରେ ଏଇ ଯେଉଁ ଦଶହରା ଶବ୍ଦର ଯଥାର୍ଥତା କେତେ ଦୂର ପ୍ରତିପାଦନ ହୋଇପାରୁଛି ତାହା ଦେଖିବାର କଥା। ସେଇ ଦଶମୀ ତିଥିରେ ରାକ୍ଷସ କବଳରୁ ପୃଥିବୀକି ମୁକ୍ତ କରିଥିଲେ ମା ଦଶଭୁଜା ଦୁର୍ଗା ଦେବୀ। ତେଣୁ ଏଇ ଯେଉଁ ପୃଥିବୀ ଠାରୁ ପାପତାପରୁ ମୁକ୍ତ ହୋଇଥିଲା, ଖୁସିରେ ଆତ୍ମହରା ଏ ବସୁନ୍ଧରା, ତେଣୁ ୟାକୁ ଦଶହରା ବୋଲି କୁହାଯାଇଛି। ମଣିଷ ଦଶକୁ ହରାଇଲେ ମାତୃକୃପା ଲାଭ କରିପାରିବ, ହରାଇବାରେ ପ୍ରାପ୍ତିର ଆନନ୍ଦ। ଇନ୍ଦ୍ରିୟ ଉପଯୋଗରେ ମଣିଷ କର୍ମ ସମ୍ପାଦନ କରୁଅଛି। ତେଣୁ ଦଶ ଇନ୍ଦ୍ରିୟର ଉପଯୋଗ କ୍ଷେତ୍ରରେ ଦୁଇଟି ଦିଗ ରହିଛି, ଭଲ ଆଉ ମନ୍ଦ। ଆଖିକୁ ଦେଖିବାର ଶକ୍ତି ଭଗବାନ ଦେଇଛନ୍ତି, ମାତ୍ର ଶକ୍ତିର ସଦୁପଯୋଗ କରିବା ଉଚିତ। ସମସ୍ତଙ୍କୁ ପବିତ୍ର ଦୃଷ୍ଟିରେ ଦେଖିବ। ଜୀବ ଖାଉ, ପାଟି ତାର ଚାଲିବ, ଖାଇବ ପାଟିରେ, ହେଲେ ନିଜର ମଙ୍ଗଳ କରିବା ଜିନିଷକୁ ସିଏ ମଙ୍ଗଳ କରିବା ଖାଦ୍ୟକୁ ସେ ଗ୍ରହଣ କରିବା ଉଚିତ। ମହିଷାସୁର ମାତା ଦୁର୍ଗାକୁ ଜନନୀ ଦୃଷ୍ଟିରେ ନ ଦେଖି ନାରୀ ଦୃଷ୍ଟିରେ ଦେଖିଥିଲା। ପୂଜନୀୟା ଭାବରେ ଗ୍ରହଣ ନ କରି ଭୋଜନିଆ ରୂପରେ ଗ୍ରହଣ କରିଥିଲା। ଜନନୀ ଠାରୁ ଜନ୍ମିତ ସନ୍ତାନ କେବେ ବିଜୟ ଲାଭ କରିପାରିବ ନାହିଁ। ସଂଗ୍ରାମର ଶେଷ ସୋପାନରେ ମା ଦୂର୍ଗା ଯେତେବେଳେ ମହିଷାସୁରକୁ ମାତୃ ରୂପରେ ଦର୍ଶନ ଦେଇଛନ୍ତି, ରାକ୍ଷସର ଆଖିକୁ ସତ୍ୟ ଦର୍ଶନ କଲା ପରି ରାକ୍ଷସ ଯେତେବେଳେ ସତ୍ୟକୁ ଦର୍ଶନ କରିଛି, ତାର ଦଶ ଇନ୍ଦ୍ରିୟକୁ, ତାର ଦଶ ଇନ୍ଦ୍ରିୟ ଯାକରୁ ଯେଉଁ ଭୋଗ ଶକ୍ତି ସେଟା ହରଣ ହୋଇଯାଇଛି, ମନ ଗ୍ଲାନିଯୁକ୍ତ ହୋଇଯାଇଛି, ଶରୀର ଦୁର୍ବଳ ହୋଇ ପ୍ରାଣତ୍ୟାଗ କଲା ମହିଷାସୁର। ତେଣୁ ଦୁର୍ଗାଙ୍କ ଦେହରେ ମହିଷାସୁର ଆର ଆତ୍ମା ଲୀନ ହୋଇଯାଇଥିଲା। ମାଙ୍କର ଏଇ ଶାରଦୀୟ ପୂଜା ମହୋତ୍ସବରେ ୟାର ଅନ୍ତରାଳରେ ଯେଉଁ ରହସ୍ୟମୟ ତତ୍ତ୍ୱଟି ଲୁଚି ରହିଛି, ମାନେ ବାସ୍ତବତାକୁ ସତ୍ୟକୁ ଜାଣିପାରିଲେ, ତୁମେ ଜାଣିଲେ ନିଜକୁ ସୁଧାରି ପାରିବ। ତେଣୁ ସମଗ୍ର ପ୍ରକୃତି ଆମକୁ ସେତେବେଳେ ଯାଇ ମାତୃପଥ ଦର୍ଶନ ହେବ। ଆଉ ସଦାସର୍ବଦା କୃପାମୟୀ ବାତ୍ସଲ୍ୟମୟୀ ପ୍ରକୃତି ମାତା ଆମ ପ୍ରତି ଅନୁକୂଳ ହୋଇ ରହିବେ। ୟା ଭିତରେ ଏ ଯେଉଁ ଦୁର୍ଗା ପୂଜା ଅନ୍ତରାଳରେ ଯେଉଁ ବାସ୍ତବ ସତ୍ୟଟି ଲୁଚି ରହିଛି, ତାକୁ ଅନେକ ଲୋକ ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। ଭାରତୀୟ ଆଧ୍ୟାତ୍ମିକ ପରମ୍ପରାରେ ଅନେକ ଦେବାଦେବୀମାନଙ୍କର ପୂଜା ପାର୍ବଣ, ଆରାଧନା, ଉପାସନା ଏସବୁର ବିଧିବିଧାନ ରହିଛି। ଏସବୁକୁ ଅନେକ ବ୍ୟକ୍ତି କୁସଂସ୍କାର ଓ ଅନ୍ଧବିଶ୍ୱାସ ବୋଲି ମଧ୍ୟ କହନ୍ତି। ଯଦି ଆମେ ଅନୁଶୀଳନ କରିବାର ଲକ୍ଷ୍ୟ ରଖିବା ଏବଂ ଜଣେ ବୁଦ୍ଧିଜୀବୀ ବିଚାରବନ୍ତ ମଣିଷ ହିସାବରେ ଚିନ୍ତା କରିବା, ତେବେ ସିଦ୍ଧାନ୍ତ ଏହା ବାହାରିବ ଯେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଈଶ୍ୱରଙ୍କ ଇଚ୍ଛା ବିନା ସୃଷ୍ଟିର କୌଣସି ଘଟଣା ଘଟିପାରେ ନାହିଁ। ଆମେ ଯାହାକୁ ନିନ୍ଦିତ କର୍ମ, ଅମାନବୀୟ କର୍ମ ବୋଲି ମଧ୍ୟ କହୁଛନ୍ତି, ତା ପଛରେ ମଧ୍ୟ ଈଶ୍ୱରଙ୍କ ଇଚ୍ଛା ନିହିତ ହୋଇକରି ରହିଛି। ପ୍ରାରବ୍ଧରେ ଯଦି ନିନ୍ଦା ପାଇବାର କର୍ମବୀଜ ସାଇତା ହେଇ ତୁମ ଭିତରେ ରହିଛି, ତେବେ କାଳ ଉପନୀତ ହେଲେ ସ୍ୱତଃ ଭାବେ ସେ କର୍ମ ଆଡ଼କୁ ତୁମେ ଟାଣି ହେଇକରି ଚାଲିଯିବ। ଯିଏ ପୀଡ଼ା ଦେଉଛି ସେ ପାପ ସଞ୍ଚୟ କରୁଛି, ଯିଏ ପୀଡ଼ା ପାଉଛି ସେ ସଞ୍ଚିତ ପାପର ଫଳ ଭୋଗ ହିଁ କରୁଛି। ତେଣୁ ଏହିପରି ଯଦି ବୁଝିପାରିବା, ସୃଷ୍ଟି ସମ୍ବନ୍ଧରେ ଆମକୁ ସୁନ୍ଦର ଭାବରେ ଲୀଳା ହିଁ ଦର୍ଶନ ହେବ। କର୍ମ ବିଜ୍ଞାନର ହିସାବ କିତାବ ଭାରି ଗହନ ପାଠ। ତେଣୁ ଗୀତାରେ କହିଲେ ଗହନା କର୍ମଣା ଗତି ହିଁ। ବୁଝିପାରୁଛ ନା କଥା? ସମସ୍ତ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ମହାପୁରୁଷଙ୍କ ପ୍ରଣୀତ ଆଉ ଈଶ୍ୱରଙ୍କର ଇଚ୍ଛାକୃତ ମଧ୍ୟ। କେଉଁଠି କୌଣସି ଘଟଣାଚକ୍ରରୁ ଅଲୌକିକ ଲୀଳାରୁ ପରମ୍ପରାଗତ ଭାବରେ ଏ ପୂଜା ଅର୍ଚ୍ଚନା ଚାଲି ଆସିଛି, ଆଉ କେଉଁଠି ଶାସ୍ତ୍ରୀୟ ପ୍ରମାଣକୁ ଭିତ୍ତି କରି ମଧ୍ୟ ଚାଲି ଆସିଛି। ପ୍ରକୃତି ପୁରୁଷଙ୍କ ସହଯୋଗରେ ସୃଷ୍ଟି ଲୀଳା ଗତିଶୀଳ ହେଉଛି। ସାଧାରଣ ଭାବରେ ଯେମିତି ନାରୀ ପୁରୁଷକୁ ସମ୍ବିଧାନରେ ସମାନ ପ୍ରକାର ଅଧିକାର ଦିଆଯାଇଛି, ସେମିତି ବ୍ରହ୍ମାଣ୍ଡ ସରକାରଙ୍କ ସମ୍ବିଧାନରେ ପ୍ରକୃତି ପୁରୁଷ ଉଭୟକୁ ପୂଜା ଦେବାର ବିଧାନ ପରମାତ୍ମା ରଖିଛନ୍ତି। ଆମ ସଂସ୍କୃତିରେ ଗଣେଶକୁ ଅଗ୍ରପୂଜ୍ୟ ବୋଲି କୁହାଯାଇଛି। ଏବେ ଦେଖନ୍ତୁ, ଗଣେଶ ପୂଜା ସରିଯାଇଛି, ବିଶ୍ୱକର୍ମା ପୂଜା ଚାଲିଥିଲା କିଛି ଦିନ ତଳେ। ଏମାନେ ହେଉଛନ୍ତି ପୁରୁଷ ସତ୍ତା। ଆମ ଓଡ଼ିଶାରେ ଏହା ଭିତରେ ମା ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ ଖୁଦୁରୁକୁଣୀ ଓଷା ମଧ୍ୟ ସରିଯାଇଛି, ଆପଣମାନେ ଜାଣିଥିବେ। ଆଉ ଆଶ୍ୱିନ ମାସର ପ୍ରତିଦିନ ସନ୍ଧ୍ୟାରେ ତୁଳସୀ ମାତାକୁ, ବୃନ୍ଦାବତୀ ମାତାକୁ ଏବେ ପୂଜା କରାଯାଉଛି। ଆମର ଗାଁ ଗହଳିରେ ତାକୁ ଜହ୍ନି ଓଷା ବୋଲି ମଧ୍ୟ କୁହାଯାଇଛି। ସେପ୍ଟେମ୍ବର 28 ତାରିଖ ତପଃଷଷ୍ଠୀ ଠାରୁ ମାଙ୍କର ମୃଣ୍ମୟୀ ମୂର୍ତ୍ତିର ପୂଜା ଆରମ୍ଭ ହେବ। ପୁଣି ଯେଉଁମାନେ ମନ୍ଦିରରେ ପୀଠାସୀନ ମା ବିରଜା, ଶାରଳା, ମଙ୍ଗଳା, ହିଙ୍ଗୁଳା, ଚର୍ଚ୍ଚିକା, ଗଡ଼ଚଣ୍ଡୀ, ବିମଳା, ଭଗବତୀ, ତାରିଣୀ ଏମାନଙ୍କର ମଧ୍ୟ ନବରାତ୍ର ବିଧି ମଧ୍ୟ ପାଳନ କରାଯାଉଛି। ଭାରତବର୍ଷରେ ମାତୃପୂଜାର ପରମ୍ପରା ବିଭିନ୍ନ ସମୟରେ ଲାଗିକି ରହିଛି। ବିଭିନ୍ନ ନାମରେ, ବିଭିନ୍ନ ପୀଠରେ ଏଇ ଯେଉଁ ପ୍ରକୃତିର ଗୋଟିଏ ଅଂଶ ବା ଅନ୍ୟତମ ନାମ ଦୁର୍ଗାକୁ ବିଭିନ୍ନ ଭାବରେ ପୂଜା କରାଯାଇଛି। ଯିଏ ଦୁର୍ଗର ଅଧିକାରିଣୀ, ଯିଏ ବାହ୍ୟ ଶତ୍ରୁର ଭିତରକୁ ପଶିବାକୁ ଦିଏ ନାହିଁ, ଯିଏ ଦୁର୍ଗକୁ ଜଗେ ସେ ହେଉଛନ୍ତି ଦୂର୍ଗା। ମହିଷାସୁର ଭଳି ଦାନବ କବଳରୁ ଧରିତ୍ରୀକୁ ରକ୍ଷା କରିବା ପାଇଁ ମା ଦଶଭୁଜା ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲା ସେଦିନ। ଆପଣମାନେ ଯଦି ପୁରାଣ ପୃଷ୍ଠାକୁ ଅବଲୋକନ କରିବେ, ଯେଉଁ ମା ସନ୍ତାନ ବତ୍ସଳା, ସେଇ ମା କେବେ ଉଗ୍ରମୂର୍ତ୍ତି ଧାରଣ କରି ସଂହାର ଲୀଳା ମଧ୍ୟ ସମ୍ପାଦନ କରିପାରେ। ସନ୍ତାନ ହୋଇ ବୋଧଜ୍ଞାନ ଅର୍ଜନ କରି ନ ପାରୁଥିବା ଅନେକ ବ୍ୟକ୍ତି ଏହା ଉପରେ ଗୋଟେ ନକାରାତ୍ମକ ଟୀକା ଟିପ୍ପଣୀ ମଧ୍ୟ ଦେଉଛନ୍ତି। ଆପଣ ସୋସିଆଲ ମିଡ଼ିଆରୁ ଦେଖୁଥିବେ। ମୋଟାମୋଟି ଭାବରେ ଏତିକି ବୁଝିବା ଦରକାର, ତୁମର ଶରୀର ହେଉଛି ପ୍ରକୃତି, ଶରୀର ହେଉଛି ଏକ ଦୁର୍ଗ। ଯେପର୍ଯ୍ୟନ୍ତ ସଦାଚାର ପାଳନ କରୁଛ ସେ ପର୍ଯ୍ୟନ୍ତ ଏ ଦୁର୍ଗ ସୁରକ୍ଷିତ। ଅସଦାଚାରୀ ହେଇଗଲେ, ବ୍ୟଭିଚାରୀ ହେଇଗଲେ ଶରୀର ଅସୁସ୍ଥ ହେଇଯିବ, ଅର୍ଥାତ୍ ଦୁର୍ଗଟା ନଷ୍ଟ ହେଇଯିବ। ଆଉ ଗୋଟେ କଥା, ମାତୃଜାତିର ଅପମାନ କେବେ କର ନାହିଁ। ତାକୁ ଖେଳନା ବୋଲି ଭାବିବ ନାହିଁ, ଭୋଗ୍ୟ ବସ୍ତୁ ବୋଲି ଭାବିବ ନାହିଁ। ତାର ସମ୍ମାନ କର, ତାକୁ ଭକ୍ତି କର, ତାକୁ ଯତ୍ନ କର, ତାକୁ ସୁରକ୍ଷା ଦିଅ। ତେବେ ଯାଇ ତୁମେ ଶାନ୍ତି ପାଇପାରିବ, ନିର୍ବିଘ୍ନ ଜୀବନଯାପନ କରିପାରିବ। ମାତୃଜାତିର ଅପମାନ କରି ତ୍ରିପୁର ବିଜୟୀ ରାବଣର ମଧ୍ୟ ପତନ ଘଟିଛି, ଆପଣମାନେ ଜାଣିଛନ୍ତି। ଦେବକୀର କେଶ ଟାଣି କଂସ ମଧ୍ୟ ବିପର୍ଯ୍ୟସ୍ତ ହୋଇଯାଇଛି, ଦୁଶାସନ ଦୁର୍ଯ୍ୟୋଧନ ନଷ୍ଟ ହୋଇଯାଇଛନ୍ତି, ମହିଷାସୁର ମଧ୍ୟ ଧ୍ୱଂସ ହେଇଛି। ଆମ ସଂସ୍କୃତିର ପ୍ରତ୍ୟେକଟି ପୂଜା ପାର୍ବଣ ଅନୁଷ୍ଠାନର ଅନ୍ତରାଳରେ ଗୋଟିଏ ମୌଳିକ ମଙ୍ଗଳମୟୀ ଉଦ୍ଦେଶ୍ୟ ନିହିତ ହୋଇକରି ରହିଛି। ତାକୁ ବୁଝି ନପାରି ଆଧ୍ୟାତ୍ମିକତାକୁ ସ୍ୱୀକାର କରୁଥିବା ନିରାକାରବାଦୀମାନେ ମଧ୍ୟ ନକାରାତ୍ମକ ଟୀକା ଟିପ୍ପଣୀ ଦେଉଛନ୍ତି। ସାମଗ୍ରିକ ଭାବରେ ପ୍ରତିଟି ଅନୁଷ୍ଠାନରେ ପୂଜା ମହୋତ୍ସବ ଦ୍ୱାରା ମଣିଷକୁ ସଚେତନ କରାଇ ଦିଆଯାଏ, ତୁମେ ମଣିଷ ପରି ଆଚରଣ କର। ମାନବ ଧର୍ମର ବିପରୀତ ଆଚରଣ କଲେ ନିନ୍ଦିତ ହେବ ନିଶ୍ଚୟ, ବିପର୍ଯ୍ୟସ୍ତ ହେଇଯିବ, ନରକଗାମୀ ହେଇଯିବ। ହଁ, ଏକଥାକୁ ମଧ୍ୟ ଆମେ ସ୍ୱୀକାର କରିବାକୁ ବାଧ୍ୟ ଯେ ଆଧୁନିକତାର ଚାକଚକ୍ୟ ଭିତରେ ଧର୍ମ ଅନୁଷ୍ଠାନର ମୌଳିକ ଉଦ୍ଦେଶ୍ୟକୁ ଅଧିକାଂଶ ଲୋକ ଭୁଲି ଯାଉଛନ୍ତି। ଚରିତ୍ର ଗଠନ ବଦଳରେ ଚରିତ୍ର ସଂହାର କରାଯାଉଛି। ମହିଷାସୁର ବିପର୍ଯ୍ୟସ୍ତର କାହାଣୀକୁ ଯଦି ସ୍ମରଣରେ ଆମେ ରଖିପାରନ୍ତେ, ନାଚ ତାମସାରେ ଚରିତ୍ର ଗଠନ ପାଇଁ ଖୋରାକ ନ ଯୋଗାଇ ଚରିତ୍ର ସ୍ଖଳନର ଔପଚାରିକତା ପ୍ରଦର୍ଶନ କରାଯାଆନ୍ତା ନାହିଁ। ଭାରତୀୟ ପରମ୍ପରା, ମେଳା ମହୋତ୍ସବ, ଧର୍ମାନୁଷ୍ଠାନ ସବୁଥିରେ ରାଷ୍ଟ୍ର ଗଠନର ଉଦ୍ଦେଶ୍ୟ ପୂର୍ଣ୍ଣ ହେଇକରି ରହିଥିଲା ଅତୀତରେ। ଏବେ କେବଳ ସ୍ୱାର୍ଥପର ଲୋକଙ୍କର କାମନା ପୂର୍ଣ୍ଣ ହିଁ ହେଉଛି। ଦୂର୍ଗା ପୂଜା ଦେଖିବାକୁ ସମସ୍ତେ ଯାଉଛନ୍ତି। ଅନେକ ଏହାକୁ କେତେ ଦିନର ଅବସର ବିନୋଦନ ଭାବରେ ଗ୍ରହଣ କରିଛନ୍ତି। ଚାଟ, ଗୁପଚୁପ, ଚାଉମିନ, ମାନେ ରୋଲ ଖାଇବା, ମଞ୍ଚୁରିଆନ ଖାଇବା, ଠୁଙ୍କା ପୁରୀ ଖାଇବା, ବିରିୟାନୀ ଖାଇବାର ଏ ଗୋଟେ ଅବସର ମିଳିଯାଇଛି ବୋଲି ଭାବୁଛନ୍ତି। ବ୍ୟବସାୟୀମାନେ ବ୍ୟବସାୟର ଗୋଟେ ସମୟ ବୋଲି ଭାବିଛନ୍ତି। କଳାକାରମାନେ କଳା ପ୍ରଦର୍ଶନର ଗୋଟେ ମଞ୍ଚ ବୋଲି ଭାବିଛନ୍ତି ଦୁର୍ଗା ମଣ୍ଡପକୁ, ପୂଜା ମଣ୍ଡପକୁ। ତେଣୁ ପୂଜାର ଯୋଉ ପବିତ୍ରତା, ମାନବିକତା ପାଇଁ ଏ ଉତ୍ସବ କେଉଁ ଶାଶ୍ୱତ ବାର୍ତ୍ତା ଉଦ୍ଘୋଷଣ କରୁଛି, ତାହାକୁ ଅନେକ ଅନୁଭବରେ ଆଣିପାରୁନାହାନ୍ତି। ତେଣୁ କିଛି କଥା କହି ଜାଣିଥିବା ଲୋକମାନେ ଯଦିଓ ସମସ୍ୟା ସମାଧାନର ଚେତନା ବହନ କରିପାରୁନାହାନ୍ତି, ସେମାନେ ଏହାକୁ ପ୍ରହସନ ବୋଲି ପ୍ରତିପାଦନ କରି ତାତ୍ସଲ୍ୟ କରୁଛନ୍ତି। ମାତ୍ର ଏହା ଭୁଲ ନୁହେଁ, ଏ ପୂଜା ଅର୍ଚ୍ଚନାଟା ଭୁଲ ନୁହେଁ, ଏଥିରେ ଥିବା ସତ୍ୟର ଅନୁସନ୍ଧାନ ଦରକାର, ଏଟାକୁ ଚିନ୍ତା କରୁନାହାନ୍ତି। ନିର୍ଯାସକୁ ଧରିବାର ଆବଶ୍ୟକତା ରହିଛି। ଯିଏ ଯେତେ ଚିତ୍କାର କରି ନକାରାତ୍ମକ ମନ୍ତବ୍ୟ ଦେଲେ ମଧ୍ୟ ଏଥିରେ ଗୋଟାଏ ଚିରନ୍ତନ ସତ୍ୟ ଲୁଚି ରହିଛି। ତେଣୁ ଏ ପରମ୍ପରା ଚାଲି ଆସିଛି, ଚାଲି ଆସୁଥିବ, କେବେ ବି ବନ୍ଦ ହବ ନାହିଁ। ଯିଏ ଯାହା ପାଇବା କଥା ପାଇବେ। ଯେମିତି କହିନାହାନ୍ତି କି, ଜାଣିବା ଲୋକକୁ ବାଟ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ, ସୁଜନେ ହେଉ ବାଲିରେଣୁ ମହାବଦ୍ଧ। ତେବେ ଯିଏ ଯୋଉ ଉଦ୍ଦେଶ୍ୟରେ ଦୂର୍ଗା ପୂଜାକୁ ଗ୍ରହଣ କଲେ ମଧ୍ୟ ଦୂର୍ଗା ପୂଜା ମାତୃଶକ୍ତିର ପୂଜା, ଉପାସନା, ଆରାଧନା ଅତୀତରୁ ଏପର୍ଯ୍ୟନ୍ତ ଚାଲି ଆସିଛି, ଚାଲି ରହିବ ନିଶ୍ଚୟ। ଏହାରି ମାଧ୍ୟମରେ ଆମେ ପ୍ରକୃତିକି ହିଁ ପୂଜା ଦଉଛନ୍ତି। ଯୋଉ ପ୍ରକୃତିରୁ ଆକାଶ, ବାୟୁ, ପାଣି, ମାଟି, ଅଗ୍ନି ଯାହା ଉପଯୋଗରେ ଆମେ ଜୀବନ ଧାରଣ କରୁଛେ, ସେ ପ୍ରକୃତିକୁ ବିଭିନ୍ନ ନାମରେ ବିଭିନ୍ନ ଭାବରେ ପୂଜା ଦିଆଯାଉଛି। ଏହାକୁ କେବେ ଭୁଲ କୁହାଯିବ ନାହିଁ, ଏହାକୁ ଅନ୍ଧବିଶ୍ୱାସ ବା କୁସଂସ୍କାର କୁହାଯିବ ନାହିଁ। ପ୍ରତୀକାତ୍ମକ ଭାବରେ ମୌଳିକ ଉଦ୍ଦେଶ୍ୟକୁ ବୁଝିପାରିଲେ ଆମେ ମାତୃଶକ୍ତିର କୃପା ଲାଭ କରିପାରିବା।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।